ଗତକାଲି ସଂସ୍କୃତି ଭବନରେ କଳାକାର ମଞ୍ଚ ଦ୍ୱାରା ଆୟୋଜିତ ହୋଇଯାଇଛି ନୂଆଁଖାଇ ଭେଟଘାଟ। ନୂଆଁଖାଇ ଭେଟଘାଟରେ ଟିକେ ବିଳମ୍ବ ହୋଇଯାଇଛି ସତ, କିନ୍ତୁ ଦର୍ଶକଙ୍କ ଭିଡ଼ରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ନୂଆଖାଇ ପ୍ରତି ତାଙ୍କର ଭାବ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ। ଅନ୍ୟତମ ଅତିଥି ରୂପେ ଉପସ୍ଥିତ ରହିଥିଲେ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ବିନୟ ଟପ୍ପ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ସ୍ୱତନ୍ତ୍ର ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସନ୍ତୋଷ ଅମାତ, ତଲସରା ବିଧାୟକ ଶ୍ରୀ ଭବାନୀ ଭୋଇ, ସୁନ୍ଦରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ଉପାଧ୍ୟକ୍ଷ ଶ୍ରୀ ଲଲାଟ ପରିଡ଼ା, ୱାର୍ଡ 16ର ମେମ୍ବର ଶ୍ରୀ ସୁମନ୍ତ ସାହୁ। ମୁଖ୍ୟ ବକ୍ତା ଭାବେ ଥିଲେ ଶ୍ରୀ ସମରେନ୍ଦ୍ର ଠାକୁର, ଇଞ୍ଜିନିୟର ଦିଲ୍ଲୀପ ପଟେଲ, ଅଲିଉଡ ତାରକା ପ୍ରଦୀପ ଦତ୍ତ, ତଲସରା ଜିଲ୍ଲା ପରିଷଦ ଶ୍ରୀମତୀ ଜୟନ୍ତୀ ଏକ୍କା, ସୁନ୍ଦରଗଡ଼ର ବର୍ଷିଆନ କଳାକାର ଶ୍ରୀ ଭୂପେନ ଅମାତ। ସମସ୍ତ ଅତିଥି ପ୍ରଥମେ ମା ସମଲେଶ୍ୱରୀଙ୍କୁ ଆରାଧନା କରି ଦୀପ ପ୍ରଜ୍ୱଳନ କରିଥିଲେ ଓ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏବର୍ଷ ପ୍ରଥମ ଥର ପାଇଁ କଳାକାର ମଞ୍ଚ ତରଫରୁ ସୁନ୍ଦରଗଡ଼ର ଉଦୀୟମାନ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା ଓ ସେ ସମ୍ମାନରେ ସୁନ୍ଦରଗଡ଼ର ଜଣାଶୁଣା ଉଦ୍ଘୋଷିକା ସୁଶ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସୁନ୍ଦରଗଡ଼ର ପ୍ରତିଭାଙ୍କୁ ସମ୍ମାନିତ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଡ୍ୟାନ୍ସ ଏକାଡେମୀ ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାଜୀବୀ ବରଗଡ଼ର ସମ୍ବଲପୁରୀ ନୃତ୍ୟବେଶ ଆକର୍ଷଣୀୟ ହୋଇଥିଲା। ସୁନ୍ଦରଗଡ଼ର ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ନଟରାଜ କଳା ପରିଷଦ, Dream Stone Academy, DD Dance Group, Belsara ଆଶ୍ରମ, ସରସ୍ୱତୀ ଡ୍ୟାନ୍ସ ଏକାଡେମୀ, ଭାଗବତୀ ଡ୍ୟାନ୍ସ ଏକାଡେମୀ ପ୍ରମୁଖ କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ବଢ଼ାଇ ଦେଇଥିଲେ। ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ସମ୍ବଲପୁରୀ ପରିପାଟୀ, ଯାହାକି ଛୋଟ ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ମାଆମାନଙ୍କ ପର୍ଯ୍ୟନ୍ତ ପରିବେଷଣ କରାଯାଇଥିଲା। ସଂଯୋଜନାରେ ଥିଲେ ଲିପ୍ସା ଦାସ, ମନୋଜ କୁମାର ସାହୁ ଓ ଇତିଶ୍ରୀ ପୁରୋହିତ। ନୂଆଁଖାଇ ଭେଟଘାଟ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ ରୋଶନ ସାହୁ, ଉଦ୍ଭବ ଭିତ୍ରିଆ, ବିବେକ ନାୟକ, ସରିନ ପଣ୍ଡା ପ୍ରମୁଖ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।